Hello students, welcome to Miles Ahead Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସର ପାର୍ଟ 11। ସେଥିରେ ଆମେ କଭର କରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ଆସନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହିବି, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅନ୍ୟମାନଙ୍କ ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ। ଆସନ୍ତୁ ଆରମ୍ଭ କରିବା। ଏଇ ଟପିକଟିରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ ଏବଂ ଆମେ କେଉଁଠି ଏଇ ଟେନ୍ସଟିକୁ ୟୁଜ୍ କରିଥାଉ ଏବଂ ଆମେ ଷ୍ଟ୍ରକ୍ଚର ଫର୍ମେସନ୍ କରିବା ପଜିଟିଭ୍ ସେଣ୍ଟେନ୍ସର, ନେଗେଟିଭ୍ ସେଣ୍ଟେନ୍ସର ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ତେବେ ଏବେ ଆମେ ଜାଣିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ। ଯେମିତିକି ମୁଁ ଆଗରୁ କହିଛି, ସବୁବେଳେ ଟେନ୍ସର ନାଁରୁ ହିଁ ଆମକୁ ସବୁ ଇନଫର୍ମେସନ୍ ମିଳିଯାଇଥାଏ। ଯେମିତିକି ଏହାର ନାଁ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତା ମାନେ କ'ଣ? ପାଷ୍ଟ ମାନେ the incident, the event or the action has taken place in the past. ଅତୀତରେ ଆକ୍ସନଟା ହେଇଛି। ଆଣ୍ଡ ପରଫେକ୍ଟ ମାନେ କ'ଣ? The action has been completed in the past. ପାଷ୍ଟରେ 100% complete ବି ହେଇଯାଇଛି। ଏବଂ କଣ୍ଟିନ୍ୟୁଅସ୍ ମାନେ କ'ଣ? ମାନେ ପାଷ୍ଟରେ ଯେଉଁ ଆକ୍ସନଟା ହେଇଛି ବା କମ୍ପ୍ଲିଟ୍ ହେଇଛି, that has been taken place for some duration of time, ମାନେ କଣ୍ଟିନ୍ୟୁଅସଲି କିଛି ଟାଇମ୍ ଧରିକି ହେଇକି କମ୍ପ୍ଲିଟ୍ ହେଇଛି ବୋଲି ଆମେ ତାକୁ କହୁଛେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ଆମେ ଡେଫିନେସନଟି ଦେଖିନେବା। Past perfect continuous tense indicates that an action started in the past and continued up to another point in the past. ମାନେ ଆକ୍ସନଟା ପାଷ୍ଟରେ ହେଇଛି ଏବଂ ପାଷ୍ଟରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ମାନେ ପାଷ୍ଟରେ ହିଁ କିଛି ସମୟ ଧରି ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ଏମିତି ଚାଲିଛି। Past perfect continuous tense usually stresses on the duration of time that action was taking place. ମାନେ ସେଇ ଇଭେଣ୍ଟ ବା ସେଇ ଆକ୍ସନଟା କେତେ ଟାଇମ୍ ଧରି ହେଇଛି ତା ଉପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ଷ୍ଟ୍ରେସ୍ କରେ। କିଛି ଏକ୍ଜାମ୍ପଲ୍ସ ଆମେ ଦେଖିନେବା। I had been working at the company for 2 years. ଆମେ କ'ଣ ପଢ଼ିଥିଲେ? ଯେତେବେଳେ ଆମେ ଟାଇମ୍କୁ ଷ୍ଟ୍ରେସ୍ କରୁଛେ, either we use for or we use since. ଏବଂ ଫର୍ କେଉଁଠି ୟୁଜ୍ ହେବ? ଯେଉଁଠି ଆମକୁ ଏକ୍ଜାକ୍ଟ ଟାଇମ୍ଟା ଜଣା ନାହିଁ, ସେଠି ଆମେ କହିବା ଫର୍। ଯେମିତିକି ଏଇଠି 2 ଇୟର୍ସ, ତ କେଉଁ 2 ଇୟର୍ସ ତ ଆମକୁ ଜଣା ନାହିଁ ନା, ସେଥିପାଇଁ ଆମେ ୟୁଜ୍ କଲେ ଫର୍। ମୁଁ 2 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରି ଆସୁଥିଲି। Okay, they had been talking for an hour. ସେମାନେ ଏକ ଘଣ୍ଟା ଧରି କଥାବାର୍ତ୍ତା କରୁଥିଲେ ବା କରି ଆସୁଥିଲେ। Ramesh had been teaching at the university since 2009. ବୁଝିପାରିଲ ଏଠି ସିନ୍ସ କାହିଁକି ଲାଗିଲା? Because ଏଇଟା ପର୍ଟିକୁଲାର କେଉଁ ଟାଇମ୍ରେ ସେଇଟା ଆମକୁ ଜଣାପଡ଼ୁଛି, that is 2009. So we use here since. 2009 ମସିହାରୁ ରମେଶ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରି ଆସୁଥିଲେ ବା କରୁଥିଲେ। He had been waiting for you since 2 o'clock. ସେ 2 ଘଣ୍ଟା ଠାରୁ ତୁମକୁ ଅପେକ୍ଷା କରି ରହିଥିଲେ। These are the examples of past perfect continuous tense. ତାପରେ ଆମେ ଷ୍ଟ୍ରକ୍ଚର ଦେଖିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ତିନିଟା ଯାକ ଷ୍ଟ୍ରକ୍ଚର ଦେଖିବା। ପଜିଟିଭ ସେଣ୍ଟେନ୍ସ କେମିତି ହେଉଛି, ନେଗେଟିଭ ସେଣ୍ଟେନ୍ସ କେମିତି ହେଉଛି ଏବଂ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କିପରି ହେଉଛି। ପଜିଟିଭ ସେଣ୍ଟେନ୍ସ ଦେଖ, ଆମେ ଆଗରୁ ଜାଣିଛେ ଗୋଟେ ପଜିଟିଭ ସେଣ୍ଟେନ୍ସରେ କ'ଣ ଥାଏ? ସବଜେକ୍ଟ ଥାଏ, ଭର୍ବ ଥାଏ ଏବଂ ଗୋଟେ ଅବଜେକ୍ଟ ଥାଏ। ଠିକ୍ ଅଛି? ତ ଏଇଠି ଆମର ଆମେ ଜାଣିଛେ ଯେଉଁଠି କଣ୍ଟିନ୍ୟୁଅସ୍ ଆସୁଛି ସିଏ ହେଇଯିବ ସିନିୟର। ତ କଣ୍ଟିନ୍ୟୁଅସ୍ ଆସୁଛି ମାନେ verb first form plus ing. Okay, ହେଇଗଲା। ତାପରେ ଯେହେତୁ ଏଠି ପରଫେକ୍ଟ ଅଛି, ତା ପାଇଁ ବି ଆମେ ଗୋଟେ ୟୁଜ୍ କରିଦେଲେ ହ୍ୟାଡ୍ ବିନ୍। ଓକେ, ତ ଏଇଠି ହେଇଗଲା। ଆଉ ଯେହେତୁ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଆମେ ଗୋଟେ ଟାଇମ୍ ରେଫରେନ୍ସ ବି ରଖିଲେ। We had been shopping in that shop for 5 hours. We ହେଲା subject, okay, shopping verb first form plus ing, ଅବଜେକ୍ଟ ହେଲା ସପ୍ ଏବଂ ଟାଇମ୍ ରେଫରେନ୍ସ ହେଲା ଫର୍ 5 ଆୱାର୍ସ। ଓକେ, ଏଠି କ'ଣ ହେଇଗଲା? ହ୍ୟାଡ୍ ବିନ୍, ହ୍ୟାଡ୍ ହେଇଗଲା ହେଲ୍ପିଂ ଭର୍ବ ଏବଂ ଯେହେତୁ ଏଇଟା ଗୋଟେ ପରଫେକ୍ଟ, ମାନେ ପରଫେକ୍ଟ ପାଖରେ କ'ଣ ଆମର ତାର ଥର୍ଡ ଫର୍ମଟା ଲାଗେ, ତେଣୁକରି ତା ପାଖରେ ବିନ୍ ବସିଗଲା। ଓକେ, ଆମେ ସେହି ଦୋକାନରେ 5 ଘଣ୍ଟା ଧରି ସପିଂ କରୁଥିଲୁ। The poet had been writing poems since morning. Okay, poet subject, had been helping verb and been, writing verb first form plus ing, poem object and since morning is time reference. କବି ସକାଳ ଠାରୁ କବିତା ଲେଖି ଆସୁଥିଲେ। I had been helping him to do the task for 3-4 hours. For କାହିଁକି ଲାଗିଲା? Because ଏଇଠି ଆମକୁ ପର୍ଟିକୁଲାର ଟାଇମ୍ ଜଣା ନାହିଁ, ତ ଆମେ ସେଥିପାଇଁ ଟାଇମ୍ ରେଫରେନ୍ସ ଆଗରୁ ଫର୍ ଲଗେଇଲେ। ମୁଁ ତାଙ୍କୁ 4 ଘଣ୍ଟା ପାଇଁ କାର୍ଯ୍ୟ କରିବାକୁ ସାହାଯ୍ୟ କରି ଆସୁଥିଲି। She had been watching the movie for 2 hours. ସେ 2 ଘଣ୍ଟା ଧରି ଫିଲ୍ମ ଦେଖି ଆସୁଥିଲେ। They had been preparing for exam since January. They ହେଲା subject, helping verb, helping verb ପାଖରେ ଲାଗିଲା third form been, preparing verb first form plus ing, exams object, since January is time reference. Okay, ତେବେ ଏବେ ଆମେ ନେଗେଟିଭ ସେଣ୍ଟେନ୍ସଟା ଦେଖିବା। Same as positive sentence, only ଏଇଠି not ଲାଗିଯିବ, ହ୍ୟାଡ୍ ପରେ not ଲାଗିଯିବ, ଆଉ everything is same. We had not been shopping in that shop for 5 hours. The poet had not been writing poems since morning. I had not been helping him to do the task for 4 hours. She had not been watching the movie for 2 hours. They had not been preparing for exams since January. And interrogative sentence କ'ଣ ହେଇଯିବ? ଆମେ ପଢ଼ିଥିଲେ ସବଜେକ୍ଟ ଆଉ had ତାଙ୍କର ପୋଜିସନ୍ ଚେଞ୍ଜ କରିଦେବେ and here it will be a question mark. Okay. Had we been shopping in that shop for 5 hours? Had the poet been writing poems since morning? Had I been helping him to do the task for 4 hours? Had she been watching the movie for 2 hours? Had they been preparing for exam since January? ଠିକ ଅଛି, ତ ଆମେ ଏଇଠି ପଜିଟିଭ ସେଣ୍ଟେନ୍ସ, ନେଗେଟିଭ ସେଣ୍ଟେନ୍ସ ଏବଂ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କେମିତି ସେଣ୍ଟେନ୍ସ ଫର୍ମେସନ୍ ହୁଏ ଦେଖିଲେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। 10th କ୍ଲାସ୍ର ଅଲଗା ସବଜେକ୍ଟର ବି ମୁଁ ଭିଡ଼ିଓଜ୍ କରୁଛି, ପ୍ଲେଲିଷ୍ଟରେ ଯାଇ ସେଗୁଡ଼ିକ ଚେକ୍ କରନ୍ତୁ। 10th ଛାଡ଼ିକି ମୁଁ 8th and 9thର ସବଜେକ୍ଟ ଗୁଡ଼ିକୁ ମଧ୍ୟ କରୁଛି ଭିଡ଼ିଓ, ତାକୁ ମଧ୍ୟ ଅନ୍ୟ ପିଲାଙ୍କ ସହିତ ସେୟାର କରନ୍ତୁ। Thank you so much.